ଉତ୍ତରଦାୟୀ।
କ'ଣ କହିବ ବୋଲି କହୁଥିଲ?
ଖରାପ ନ ଭାବୁ ଯଦି ଗୋଟେ କଥା କହିବି।
ଖରାପ କାହିଁ ଭାବିବି, କୁହ।
ଆଚ୍ଛା, କୁସୁମ ଲିତୁକୁ କାହିଁକି ଅଟକେଇଛନ୍ତି କହିଲ?
ଏଥିରେ ପ୍ରୋବ୍ଲେମ୍ କ'ଣ? ସେଠି ରହିଲେ ତମର କିଛି ଆପତ୍ତି ଅଛି?
ଆପତ୍ତି ଅଛି, ମତେ ଭଲ ଲାଗୁନି।
ମାନେ ତମେ କ'ଣ କହୁଛ ଧରିତ୍ରୀ? କୁସୁମ ତାକୁ ଝିଅ କରିଛି, ପିଲାଦିନୁ ସେ ଘରେ ପଢ଼ି ଆସିଛି। ତା ଛଡ଼ା କଳ୍ପନାର ସାଙ୍ଗ ସିଏ, ସେ ଘରର ଝିଅ ଭଳିଆ। ସେ ଏଠି ରହିଲେ ତମର ଅସୁବିଧା କ'ଣ? ତାଙ୍କୁ ଭଲ ନ ଲାଗିବାର କାରଣ ତ କିଛି ମୁଁ ପାଉନି।
ତମେ କହୁଥିଲ ପରା ତମ ସାଙ୍ଗ କୁସୁମକୁ ପିଲାଦିନୁ ଜାଣିଛନ୍ତି ବୋଲି।
ହଁ
ତାହେଲେ ଏଇ କଥା ବି ଜାଣିଥିବେ କୁସୁମ ବାହା ହେଇନାହାନ୍ତି ବୋଲି।
ହଁ, ଜାଣିଛି।
ସିଏ ଜାଣିଥିଲେ ଜାଣିଥିବେ, ତାଙ୍କ ପରିବାର
ସରସ୍ୱତୀ ଭାଉଜ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, ଜାଣିଥିବେ। ନାରାୟଣ କ'ଣ କହିନଥିବ?
ଲିତୁ ବିଷୟରେ ହୁଏତ ଜାଣିନଥିବେ। ଲିତୁକୁ ମୁଁ କ'ଣ ଭଲ ପାଇନି ନା ତା ବିଷୟରେ ମୋର କିଛି କହିବାର ଅଛି? କିନ୍ତୁ କାଳେ ସେମାନେ ଲିତୁ ବିଷୟରେ ଜାଣିନଥିବେ, ପରେ ଜାଣିଲେ ଖରାପ ଭାବିବେ, ସେଇଥିପାଇଁ ମୁଁ ଡରୁଛି।
ନାରାୟଣ ଭଲ ଭାବରେ ଜାଣିଛି କୁସୁମ ଅନାଥ ଆଶ୍ରମରୁ ଗୋଟେ ଝିଅକୁ ଆଡପ୍ଟ କରିଛି। ଲିତୁକୁ ହୁଏତ ସେ ବ୍ୟକ୍ତିଗତ ହିସାବରେ ଜାଣିନଥିବ। ମୁଁ ଭାବୁଛି ସେ ବିଷୟରେ କିଛି ପଚାରିବନି, ଆଉ ପଚାରିଲେ ବି ଲୁଚିବାର କ'ଣ ଅଛି?
ଲିତୁର କଥାବାର୍ତ୍ତା, ତାର ବ୍ୟବହାର ପୁରା ଅଲଗା। ସେମାନଙ୍କ ସାମ୍ନାରେ କ'ଣ ସବୁ ଏଣୁ ତେଣୁ ଯଦି କହିଦେବ, ମୋର ଜମା ଭରସା ପାଉନି।
ନାଇଁ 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 ନାଇଁ, ସେ ସେମିତି କିଛି କରିବନି, ତମେ ଜମା ବ୍ୟସ୍ତ ହୁଅନି।
ମୁଁ ଆଉ ଗୋଟେ କଥା ବି ଲକ୍ଷ୍ୟ କରିଛି,
କ'ଣ
କଳ୍ପନାର ବାହାଘର ପ୍ରସ୍ତାବ ପଡ଼ୁ ପଡ଼ୁ କୁସୁମର ମନଟା କେମିତି ଭାରି ଭାରି ଜଣାପଡ଼ୁଛି।
ତମେ କେମିତି ଜାଣିଲ?
କେମିତି ଜାଣିଲି? ମୁହଁ ଦେଖିକି ଜାଣିଲି, ଆଉ କେମିତି ଜାଣିଲି?
ତମେ ବେକାର ଚିନ୍ତା ମୁଣ୍ଡରେ ପୁରାଉନି। କୁସୁମ କଳ୍ପନାକୁ ଭଲ ପାଏ, ବହୁତ ଭଲ ପାଏ। ହୁଏତ ସେ ଭାବୁଥିବ କଳ୍ପନା ବାହା ହେଇକି ଚାଲିଯିବ, ଘରେ ସେ ଏକା ହେଇଯିବ, ସେଇଥିପାଇଁ ହୁଏତ ତା ମନ ଭଲ ନଥିବ।
ମୋଟେ ନୁହଁ, ସେ ଲିତୁ ବାହାଘର କଥା ହିଁ ଭାବୁଛନ୍ତି।
କଳ୍ପନା ବାହାଘର ପରେ ଆମେ ସେ କଥା ବୁଝିବା। ମା ମନରେ ତ ସବୁବେଳେ ଝିଅ ଚିନ୍ତା ଥାଏ, ଏଇଟା ଆଉ ନୂଆ କ'ଣ?
ଆମେ ବୁଝିବା ମାନେ?
ଆରେ ଲିତୁ ବି ଏ ଘରର ଝିଅ ଭଳିଆ, ତା ବାହାଘର କଥା ଆମେ ବୁଝିବାନି ତ ଆଉ କିଏ ବୁଝିବ? ହଁ, ଛାଡ଼, ଆଗେ ନିଜ ଝିଅର ବାହାଘର କଥା ଚିନ୍ତା କର, ଏଣୁ ତେଣୁ କଥା ମୁଣ୍ଡରେ ପୁରାଉନି, ହେଲା? ଦେଖ, ସେମାନଙ୍କୁ ଆସିବା ବେଳ ହେଇଗଲାଣି, ତମେ ସେ ବିଷୟରେ ଚିନ୍ତା କର।
ଆଜି ସ୍ୱପ୍ନ ନିଶ୍ଚୟ ସତ ହବ। ସିଏ ମୋ ସାଙ୍ଗରେ କଥା ହବ। ଟିକେ ଶୁଣିବ?
ମାନେ ମେତେ କହୁଛ?
ସେୟାଙ୍କୁ ଯାହାକୁ ମୁଁ ସ୍ୱପ୍ନରେ ଦେଖିଥିଲି।
କଣ?
ମାନେ ତମକୁ ତମ ମାଲିକାଣୀ ଗାଳି କରୁଛି ନା?
ଆୟୋ, ତେମେ କେମିତି ଜାଣିଲ?
ଇସ୍, ମୁଁ କେମିତି ଜାଣିଲି? କହିବିନି। ତମେ ଆଗ କୁହ, ତମେ ଡେରିରେ ଆସିଛ ବୋଲି ତମ ମାଲିକାଣୀ ଗାଳି କରୁଛି ନା?
ତା ମୁଣ୍ଡ ଠିକ ନାହିଁ, ତା ଗାରାର ଗାଁଟା ଖରାପ, ବ୍ୟାଟେରୀ ସର୍ଟ। ମୁଁ ଆଜି ଠିକ ଟାଇମରେ ପହଞ୍ଚିଲି, ମତେ କହୁଛି କଣ ନା ମୁଁ ଡେରିରେ ଆଇଛି। ଗାଳି ଦବାଟା ତାର ଗୋଟେ ଲାକିଆଣା।
ହେଁ, କାହିଁକି ସେ ଗାଳି ଦବ ନା ଆଉ? ତାର ଏତେ ସାହସ, ସେ ପୁଣି ତମକୁ ଗାଳି ଦବ?
ଆୟୋ, ତେମେ କଣ ଆମ ଆସୋସିଏସନର ନୂଆ ସେକ୍ରେଟାରୀ କି?
ନାଇଁ, ମୁଁ ହଉଛି ବାରମ୍ବର ଦାଦା।
ତମ ନାଁଟା କୋଉଠି ଶୁଣିଲା ଭଳିଆ ମନେ ହଉଛି।
ପେପରରେ ଦେଖିଥିବ।
ଆୟୋ, ତମ ନାଁ ପେପରରେ ବାହାରେ?
ମୁଁ ପଢ଼େନି, ପଢ଼ିବାକୁ ମୋର ବେଳ କାହିଁ? ଯାହା ଦେଖେ ସେୟା ଜାଣେ।
ଯା ଦେଖେ ମାନେ?
ସେଥିରୁ ତମକୁ କ'ଣ ମିଳିବ? ତମ ମାଲିକାଣୀକି ଏମିତି ମୁଁ ଧମକେଇବି, ସେ ଖାଲି ମାଲ ଧନଲ କହିବ। ବାସନରେ ଅଇଁଠା ଲାଗିଥିବ, ସେ କହିବ ବାସନ ମାଜିନ, ବଢ଼ିଆ କରିଛ। ଘର ଅଳିଆ ହେଇଥିବ, ଘର ଖରିକିନ, ବଢ଼ିଆ କରିଛ।
ସତରେ?
ବାନାମ୍ବର ଦାଦା ନାଁ ଶୁଣିଲେ ସେ ଥରିବ।
ଆଜି ମତେ କହିଲା, କୋଇଲି ତୁ ବାରି କାଣ୍ଡେ ଅଛୁ।
ତମ ନାଁ କୋଇଲି? ତମ ସ୍ୱରରୁ ମିଠା ମିଠା ବାସ୍ନା ବାହାରୁଛି।
ଆಯ್ୟୋ, ସ୍ୱରରୁ ବାସ୍ନା?
ହଁ।
ନାଇଁ ମ, ମୁଁ ମାଲିକାଣୀର ଅତର ଟିକେ ମାରିଛି।
କୋଇଲି, ଆରଥର ଦେଖା ହେଲା ବେଳକୁ ମୁଁ ତମକୁ ଗୋଟେ ଅତର ଦେବି।
ସତରେ ଦବ?
ଏବେ ହଁ, ଆମ ଦେଇଙ୍କର ବହୁତ ଅତର ଅଛି, ତା ଭିତରୁ ଗୋଟେ ନୂଆଟେ ଦେଇଦେବି।
ଦେଇ? ଆୟୋ, ତମର ଦେଇ ମାନେ?
ନାଇଁ ନାଇଁ, ଦଦେଇ। ଦେଇ କହିଲି କି? ନାଇଁ ନାଇଁ, ମୋ ଦଦେଇ, ବମ୍ବେର ଦାଦା, ସେ ଆସିଲା ବେଳେ ମୋ ପାଇଁ ଅତର ଡବା ନେଇକି ଆସନ୍ତି, ସେଇଥିରୁ ପାଏ ଦେଇଦେବି, ତମେ ଲଗେଇବ।
ସତରେ ଦବ ତ?
ହଁ, ନିଶ୍ଚୟ ଦେବି, ତମେ ଡେଲି ଲଗେଇକି ଆସିବ।
ମୋ ମାଲିକାଣୀକୁ ସାବାଡ଼ କରିବ ତ?
ଶୁଣ, ତମ ମାଲିକାଣୀ ବାନା ଦାଦା ନାଁ ଶୁଣିଲେ ମନକୁ ସାବାଡ଼ ହେଇଯିବ।
ଆୟୋ, ମୁଁ ତମକୁ କ'ଣ ଡାକିବି?
ତମେ ମତେ ବାନା, ନାଇଁ ନାଇଁ, ବନୁ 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 ବୋଲି ଡାକ।
ବନୁ, ବନୁ।
କୋଇଲି।
ଏ ବନୁ।
କୋଇଲି।
ତମର ବାଉଟା କେତେ ଟାଣ ଗୋ, ମୋ ମାଲିକାଣୀ ଦେଖିଲେ ଡରିଯିବ।
କୋଇଲି, କୋଇଲି, କୋଇଲି।
ଆୟୋ।
ପୋଡ଼ା ମୁହାଁ, ପୁଣି ସୋଫାରେ ବସି ଢୁଳଉଥିଲୁ? କିଛି ନ କହିଲା ବେଳକୁ ମୁଣ୍ଡରେ ଯାଇ ବସିଲୁଣି।
ନାନୀ, ତମେ?
ହୁଁ, ଏଠି କ'ଣ ବିଳିବିଳି ହଉଥିଲୁ?
ନାଇଁ, ଟିକେ କୁତୁ କୁତୁ ଲାଗୁଥିଲା ତ ହସୁଥିଲି।
କୁତୁ କୁତୁ ଲାଗୁଥିଲା? ଭାଇଙ୍କୁ ଯାଇ କହିବି?
ନାଇଁ ନାଇଁ ବାବୁ, ଇଏ ମୁଁ ଜାଣିଛି ଏଇଟା ଗେଷ୍ଟ ବସିବା କଥା ସୋଫା, ମୁଁ ଭୁଲରେ ବସି ଯାଇଥିଲି। ନାନୀ, ରୋଷେଇ ସରିଲାଣି?
କିଛି କରିନି, ସବୁତକ ବାକି ଅଛି, ତୁ ଯାଇ କରିବୁ।
ଏପର୍ଯ୍ୟନ୍ତ କିଛି ହେଇନି? ବାବୁ ମୋ ତଣ୍ଟି ଚିପି ଦେବେ। ନାନୀ, ରୋଷେଇ, ମୁଁ ଯାଉଛି।
ଓହୋ, ଯେତେ ସଜାଲେ ବି।
ମମି।
କ'ଣ ହେଲା? ଆରେ କ'ଣ ହେଲା କହୁନୁ?
ମମି, ଆଜି ମାଇଁ ମୋ ସାଙ୍ଗରେ କ'ଣ ପାଇଁ କଥା ହଉନାହାନ୍ତି? ଆଗରୁ ତ କେତେ କଥା ହଉଥିଲେ, କେତେ ମଜା କରୁଥିଲେ, କିନ୍ତୁ ଆଜି କାହିଁକି ଆଭଏଡ୍ କରୁଛନ୍ତି ମୁଁ କିଛି ବୁଝିପାରୁନି।
ଆରେ ବୋକି, ସେ ଟେନସନରେ ଥିବେ, ତୋ ସାଙ୍ଗେ କଥା ହେବା ପାଇଁ ତାଙ୍କ ପାଖରେ ସମୟ ନଥିବ, ବାସ୍।
ମମି, ମୁଁ କ'ଣ ତାଙ୍କୁ ଚିହ୍ନିନି ନା ଜାଣିନି? ମୋତେ ଲାଗୁଛି ସେ ନିଶ୍ଚୟ କିଛି ଭାବୁଛନ୍ତି।
ଭାବୁଛନ୍ତି? କ'ଣ ଭାବୁଛନ୍ତି?
ମମି, ତାଙ୍କ ଟେନସନର କାରଣ ମୁଁ ନୁହେଁ ତ?
ଇଏ ତୁ କ'ଣ କହୁଛୁ ଲିତୁ? ତାଙ୍କ ଟେନସନର କାରଣ ତୁ କ'ଣ ପାଇଁ ହବୁ?
ଡକ୍ଟର ନାରାୟଣ ଏ ଘରର ଫ୍ୟାମିଲି ଫ୍ରେଣ୍ଡ। ତମ ବିଷୟରେ ତ ସେ ଜାଣିଛନ୍ତି, ମୋତେ ତ ଜାଣିନାହାନ୍ତି। ତମେ ତାଙ୍କୁ ମୋ ବିଷୟରେ କିଛି ଜଣେଇଛ?
ଏ ଦୁନିଆ ଜାଣେ ତୁ ମୋ ଝିଅ, ଆଉ ଅଧିକା କ'ଣ ଜଣେଇବି?
ୟା, that's the point. ତମେ ଡକ୍ଟର ନାରାୟଣଙ୍କୁ ମୋ ବିଷୟରେ କିଛି ଜଣେଇନ। ଯଦି ସେ ମୋ ବିଷୟରେ କିଛି ପଚାରନ୍ତି ତାହେଲେ ମାଇଁ କ'ଣ ଉତ୍ତର ଦେବେ? ସେଇଥିପାଇଁ ମାଇଁ ଟେନସନରେ ଅଛନ୍ତି।
ତାଙ୍କୁ ଉତ୍ତର ମୁଁ ଦେବି, ଏଥିପାଇଁ ଭାଉଜ କାହିଁକି ଚିନ୍ତା କରିବେ?
ମମି, ତମେ ତମ ଭାଇଙ୍କ ଘରେ ଅଛ, ଜାଣିଛ ତ?
ଏ ଘର କେବଳ ଭାଇଙ୍କ ନୁହେଁ ଲିତୁ, ଘର ମୋର ବି, ଘରର ଅଧା ମୋର। ଆଜିଠାରୁ ତୁ ବି ଏ କଥା ଜାଣିଥା।
ଧରିତ୍ରୀ, ମୋ କୋଟଟା ଡ୍ରାଇ କ୍ଲିନରୁ ଆଣିଲ କି ରେ?
ପ୍ରଭୁ ପ୍ରଭୁ, ଏ କଣ? ଟିକେ ଅପେକ୍ଷା କରିପାରିଲନି, ମୁଁ ଆସିକି ଡ୍ରେସଟା ଦେଇଥାନ୍ତି।
ତୁମେ ତ ଜାଣିଛ ଟିକେ ଲେଟ୍ ହେଲେ ମୁଁ ଧୈର୍ଯ୍ୟ ହେଇପଡ଼େ। ହଉ ଶୀଘ୍ର ପିନ୍ଧେଇ ଦେଲ।
ତମେ ବାବା, ତମେ ଯେମିତି ସଜ ହଉଛ ନା, ମତେ ଲାଗୁଛି ନାରାୟଣ ବାବୁଙ୍କ ଘରକୁ ତମେ ଯାଉଛ ଝିଅ ଦେଖିବା ପାଇଁ।
ବୁଝିଲ ଧରିତ୍ରୀ, ମୋ ପୁଅ ପାଇଁ ଯୋଉଦିନ ଝିଅ ଦେଖିବା ପାଇଁ ଯିବି ନା, ସେଦିନ ଏସବୁ ଡ୍ରେସ୍ ଚଳିବନି, ମୋ ପୁରା ସ୍ପେଶାଲ ଡ୍ରେସ୍ ପିନ୍ଧିକି ଯିବି।
ମାନେ ଝିଅ ଦେଖିବା ଦିନରୁ ତମ ଡ୍ରେସ୍ ବନା ହବ, ଆଉ ବାହାଘରକୁ?
ଆରେ ଦେଖିବ ତୁମେ, ଅରୁଣ ବାହାଘରକୁ ଆଦିତ୍ୟ ନାରାୟଣ ରାୟ ଏ ସହରକୁ ପୁରା ଚମକେଇ ଦବ। ଏମିତି ଧୁମଧାମରେ ବାହାଘର କରିବ ନା, ଏ ସହରବାସୀ ସାରା ଜୀବନ ତାକୁ ମନେ ରଖିବେ।
ଥାଉ ଥାଉ, ଯୋଉଗୁଡ଼ାକ ଭାବୁଛ ସେଟା ମନ ଭିତରେ ଥାଉ, ଆଗ ଝିଅ ବାହାଘର ସରୁ। ଆଗରୁ ଭାବିଲେ କିଛି ହୁଏନି, ଆଗ ତ ପଞ୍ଚା ସବୁ ହୁଏ କଞ୍ଚା।
ଆଚ୍ଛା କହିଲ ଧରିତ୍ରୀ, ମୋ ମନଟା ବଡ଼ କି ନାହିଁ? ଯେତେ ବଡ଼ ଧନୀ ଲୋକ ଆସୁ ପଛେ ମୋ ମନ ପାଖରେ ହାର ମାନିବ ନା? ଏଇ ନାରାୟଣ ପରା ନିଜେ କହେ, ବୁଝିଲୁ ଆଦିତ୍ୟ, ତୁ ସିନା ବ୍ୟବସାୟ କଲୁ ଆଉ ମୁଁ ଡାକ୍ତର ହେଲି, ହେଲେ ମୁଁ ତୋ ଭଳିଆ ହେଇପାରିଲିନି। ତୋ ମନଟା ଭାରି ବଡ଼।
ସେ ଏଇଥିପାଇଁ କହନ୍ତି ଯେ ତାଙ୍କ ଡାକ୍ତରୀ ପଢ଼ିବା ପାଇଁ ତମେ ପଇସା ଦେଇଥିଲ, ତମ ବିଜନେସରେ କ୍ଷତି ସେ ତାଙ୍କୁ ସାହାଯ୍ୟ କରିଥିଲ ବୋଲି।
ହେ, ଏ ସାମାନ୍ୟ କଥା ମନେ ରଖିଛ? କେତେବେଳେ ଗପୁ ଗପୁ ଗପି ଦେଇଥିଲି ନା। ଆଉ ଦେଖ, ଏ କଥା ତା ଆଗରେ ଜମା ଉଠେଇବନି, ନହେଲେ ସବୁ ପାଠ ସରିଲା। ଆରେ ଭଗବାନ କାହାକୁ କୋଉ ରୂପରେ ସାହାଯ୍ୟ କରନ୍ତି ତାହା କେବଳ ଭଗବାନଙ୍କୁ ଜଣା ନା, ଆମ ସାହାଯ୍ୟ କରିବାର ସାମର୍ଥ୍ୟ କାହିଁ?
ମଲା, ମୁଁ କ'ଣ କାହାକୁ କ'ଣ ବୁଲି ବୁଲି କହୁଛି? ଲୋକ ଧନ ନଉଥିବ ଗୁଣ ଗାଉଥିବ, ଏ ଦୁନିଆ ତ ହଉଛି ଦବା ନବାର। ତମେ ଖାଲି ଦେଇ ଜାଣିଛ, ନବା ତମ ଜାତକରେ ନାହିଁ।
ହଉ ହେଲା, ମୁଁ ମାନିଲି ନବା ମୋ ଜାତକରେ ନାହିଁ, ହେଲେ ଲୋକଙ୍କୁ ଦେଇ ମୋର କ'ଣ ସରିଯାଇଛି? ଆରେ ବିଜନେସ୍ ତ ଆପ୍ସ ଆଣ୍ଡ ଡାଉନ୍ସ ଲାଗି ରହିଥାଏ, ହେଲେ ମୋର କ'ଣ କେବେ କିଛି କ୍ଷତି ହେଇଛି? ମୋ ପାଖରେ ତମ ଭଳିଆ ସ୍ତ୍ରୀ ଅଛି, କଳ୍ପନା ଭଳିଆ ଝିଅ ଅଛି, ଅରୁଣ ଭଳିଆ ପୁଅ ଅଛି। ମୁଁ ତ ବେଳେବେଳେ ଭାବେ ଭଗବାନ ମୋତେ ସବୁ ଦେଇଛନ୍ତି, ମୋର ସବୁ ଆଶା ପୂରଣ କରିଛନ୍ତି।
ସେମିତି କହନ୍ତିନି, ନିଜ ନଜର ନିଜକୁ ଲାଗିଯାଏ, ଆଉ କେବେ ବି ସେମିତି କହିବନି।
ହଉ ହେଲା, ଆଉ କହିବିନି। ହେଲେ ଧରିତ୍ରୀ, ମୋର ଗୋଟେ ଚିନ୍ତା।
ଗୋଟେ ଗୋଟେ ନୁହଁ, ହଜାରେ ଚିନ୍ତା। ତମେ ବାହାରକୁ ସିନା ହସୁଥାଅ, ମନ ଭିତରେ ତମର ଲକ୍ଷେ ଚିନ୍ତା ଥାଏ। ନହେଲେ ତମ ଭଳିଆ ଲୋକକୁ ବିପି ହେଇଥାନ୍ତା? ଆରେ ତମେ ତୁଚ୍ଛାକୁ ଖାଲି ଟେନସନ୍ ନିଅ।
ଆରେ ମୁଁ କୋଉ କଥା କହୁଛି, ତମେ ଯାଇ କୋଉଠି ପହଞ୍ଚିଲଣି? ଆରେ ମୁଁ ଏ ଦୁନିଆରେ କିଛି ଲୋକଙ୍କ କଥା କହୁଛି ଯେଉଁମାନେ କି ବିନା ଦୋଷରେ ଦୋଷୀ କରନ୍ତି, ବିନା କାରଣରେ ଜଳନ୍ତି, ଶୁଖିଲାରେ ଶତ୍ରୁତା କରନ୍ତି। ଏଇ ମୋ କଥା ଦେଖ, ମୁଁ କାହାରି କେବେ କିଛି କ୍ଷତି କରିଛି କିମ୍ବା କ୍ଷତି କରିବା ପାଇଁ ଚିନ୍ତା କରିଛି? କିନ୍ତୁ ଲୋକ ମୋ କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଯାହାକୁ ମଣିଷ କରିଛି ସେଇମାନେ ମୋତେ ଖାଲିରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଆଜି ଯାଏ ବଞ୍ଚିଯାଇଛି କେବଳ ମୋ ଧର୍ମବଳ ଯୋଗୁଁ। ଆଉ ମୋ ଧର୍ମବଳ କ'ଣ ଜାଣିଛ?
ତମେ ଯୋଉ ଏତେ ଲୋକଙ୍କର ଉପକାର କରୁଛ।
ନା, ମୋର ଅସଲ ଧର୍ମବଳ ହେଉଛ ତମେ। ତମେ ଯେଉଁ 12 ବ୍ରତ 13 ଉପାସ କରି ଧନ ଉପାର୍ଜନ କରିଛ, ସେଇଥିପାଇଁ ମୁଁ ସବୁଠି ଜିତେ। ତମରି ବଳରୁ ବଳ ପାଇ ମୁଁ ସବୁଠି ଆଗରେ ଠିଆ ହୁଏ।
ଥାଉ ଥାଉ, ଏତେ ଆଉ ଟେକନି। ତମ ବନ୍ଧୁ କାହାନ୍ତି କି ଆସିବେନି କି? ଘଣ୍ଟା ଦେଖିଲ କେତେଟା ବାଜିଲାଣି।
ଆରେ ସତେ ତ? ନା ନା, ସେ ନିଶ୍ଚୟ ଆସିବ, ମୋର ସେ ବିଶ୍ୱାସ ଅଛି। ଖାଲି ଟିକେ ରୁହ। ହ୍ୟାଲୋ, ହଁ ମୁଁ କହୁଛି।
ଦେଇ ଦେଇ, ସେପଟେ କାମ କରୁ କରୁ ତମ ଘର ଝାଡ଼ିବା ଭୁଲି ଯାଇଛି। ଦେଇ, ତମେ କାନ୍ଦୁଛ? ସେମାନେ ଆସିନାହାନ୍ତି, ହଁ କି ନା କହିନାହାନ୍ତି, ସେମାନେ ଆସିବା କଥା ଶୁଣି କାନ୍ଦିବା ଆରମ୍ଭ କରିଦେଲେଣି। ଦେଇ, ବାବୁ ମା ନୁହଁ, ଭାରି ଖୁସି। ଏଇନା ପରା ମା ଠାକୁର ଘରୁ ବାହାରିଲେ।
ଭଲ, ତୁ ବି ଯା, ଯାଇକି ସେଇ ଠାକୁରଙ୍କୁ ଡାକ, ମୁଁ ଯେମିତି ଏ ଘରୁ ଶୀଘ୍ର ଚାଲିଯାଏ। ଏ ଘରେ ସମସ୍ତଙ୍କୁ ଖାଲି ମୋରି ଚିନ୍ତା ଘାରିଛି। ମୁଁ ଏଠୁ ଚାଲିଗଲେ ସମସ୍ତେ ଶାନ୍ତିରେ ରହିବେ।
ତମେ ଏକଥା ମୋତେ କହିପାରୁଛ ଦେଇ? ମୋ ଅଣ୍ଟାରେ ଯେତେବେଳେ ବଳ ହେଇନଥିଲା, ମୁଁ ତମକୁ କାଖେଇଥିଲି, ନାଉ କରିଥିଲି। ମୋ ବୋଉ ମୋତେ ଗପ କିଛି କହିନି, କିନ୍ତୁ ମୁଁ ତମକୁ ବହୁତ ଗପ ଶୁଣେଇଛି। ମୋତେ କିଛି ଖେଳ ଆସେନି, ତଥାପି ମୁଁ ତମକୁ ବହୁତ ଖେଳ ଖେଳେଇଛି। ତମେ ଯେତେବେଳେ କେଁକିନା କାନ୍ଦି ପକାଅ, ମୁଁ ତମ ଆଗରେ ମାଙ୍କଡ଼ ହେଇକି ନାଚେ, ତମେ କିରିକିରି ହେଇକି ହସ। ଦିନେ ମାଙ୍କଡ଼ ହେଇକି ଏମିତି ନାଚୁଥିଲି, ହଠାତ୍ ମୋ ଅଣ୍ଟାରେ ଜଖମ ହେଲା। ଏକଥା ବାବୁ ଜାଣିଛନ୍ତି। ଆଉ ତମେ ଏବେ କହୁଛ ମୁଁ ଭଗବାନଙ୍କୁ ଡାକିବି ତମେ ଏ ଘରୁ ଚାଲିଯାଅ। ନା ଦେଇ, ମୁଁ ବରଂ ଠାକୁରଙ୍କୁ ଡାକୁଛି ତମେ ଭଲ ଘରକୁ ଯାଅ। ଠାକୁର ମୋ କଥା ନିଶ୍ଚୟ ଶୁଣିବେ। ଶୁଣିବେ କ'ଣ, ଶୁଣିଛନ୍ତି ପରା। ତମେ ଭଲ ଘରକୁ ଯିବ, ମୋତେ ସେଠି ମନ ପକେଇବ। ହେଇଠି ଦେଇ, ମୋତେ ନ ଡାକିଲେ ନା ମୁଁ ଜମା ଯିବିନି। ମୁଁ ଚାକର ବୋଲି ମୋର କ'ଣ ଇଜ୍ଜତ ନାହିଁ? ମୁଁ ସେମିତି ଯିବିନି। ଦେଇ, ତମେ କାନ୍ଦୁଛ? ହେଇଠି ଦେଇ, ତମେ କାନ୍ଦିଲେ ନା ମୁଁ ବି କାନ୍ଦିବି, ଦେଖିବ।
ବାନା, ତୁ ଏଠୁ ଯିବୁ ନା ନାଇଁ?
ଦେଇ, ମୋ ଉପରେ ରାଗିଛ?
ବାପା ଡାକୁଛନ୍ତି, ଯିବୁ କି?
ବାପା ଡାକୁଛନ୍ତି? ହଁ ଯିବି। ଏଇଠି ଦେଇ, ତମେ ଯେମିତି କାନ୍ଦିବନି, ମୁଁ ଯାଉଛି।
This number is presently not reachable. Please try later.
କିଏ? ଅରୁଣ? ହଁ, କେମିତି ଅଛୁ? ହଁ, ଆମେ ସମସ୍ତେ ଭଲରେ ଅଛୁ। ହଁ, ଆଜି ତମ ଟିମ୍ ବିଷୟରେ ପେପର ବାହାରିଛି। ଆଚ୍ଛା ଆଚ୍ଛା, କ'ଣ ହେଲା? ଫାଇନାଲ ଜିତିକି ଆସିବ? ହଉ, ଠିକ୍ ଅଛି, ମୁଁ ଆଗରୁ କଂଗ୍ରାଚୁଲେସନ୍ ଜଣାଇ ଦେଉଛି। ହଁ ଶୁଣ, ଆଜି ନାରାୟଣ ବାବୁ ଆମ କଳ୍ପନାକୁ ଦେଖିବାକୁ ଆସୁଛନ୍ତି। ହଁ, ଅମିତ ବି ସାଙ୍ଗରେ ଆସିବ। ତୁ ଥିଲେ ଟିକେ ଭଲ ହେଇଥାନ୍ତା। ହଁ, ସେମାନେ କଳ୍ପନାକୁ ଦେଖିଛନ୍ତି ଯେ, ହେଲେ ଭାଉଜ ତ ଦେଖିନାହାନ୍ତି ନା। ସିଏ ଦେଖିକି କଥାଟା ଫାଇନାଲ କଲେ ବାହାଘରଟା ପକ୍କା କରିଦେବା। ହଁ, ଆରେ କଳ୍ପନା ଆଜି ପେପରରେ ତୋ ଟିମ୍ ବିଷୟରେ ପଢ଼ି ଖୁବ୍ ଡେଉଁଥିଲା। ତୁ ଆସିଲା ବେଳେ ତା ପାଇଁ ନିଶ୍ଚୟ କିଛି ନେଇକି ଆସିବୁ। ହଁ, ଆଉ ତାକୁ ମଝିରେ ମଝିରେ ଫୋନ୍ କରୁଥିବୁ, ଭାରି ବ୍ୟସ୍ତ ହେଉଥିଲା। ହଁ, ଆରେ ସେମାନେ ଆସିଗଲେଣି ବୋଧହୁଏ, ମୁଁ ରଖୁଛି। ହଁ, ପରେ କଥା ହେବା। ନମସ୍କାର ଭାଉଜ। ନାରାୟଣ ବସିଲେଣି?
ତାଙ୍କର ହସ୍ପିଟାଲ କାମ ଅଛି, ସେ ପଛରେ ଆସିବେ।
ଉତ୍ତରଦାୟୀ।